ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ନା? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଯାହା କରିଥାଉ, ସେଦିନ ବଳିଥାଉ, ସେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର।
ଆଜି ଆମେ କରିବା ଚୁନା ପକା ଶାଗ। ଆମ ଜେଜେମା କରନ୍ତି ଚୁନା ପକା ଶାଗ। ଆଜି ମୁଁ ବି କରିଛି ଚୁନା ପକା ଶାଗ। ଆସ ଦେଖିବା। ଏ ଦେଖ, ଶାଗ ସବୁ ବାରିରେ ହେଇଥିଲା, ତୋଳିକି ଆଣିଛି। ନେଉଟିଆ ଶାଗ, କଖାରୁ ଡଙ୍କ, ପୋଇ ଶାଗ, ଶ୍ଵେତପୁରୀ ଶାଗ ସବୁ ତୋଳିକି ଆଣିଛି। ତାକୁ ଏବେ ବାଛିଦେବି। ମୋର ଏବେ ଶାଗ ବଛା ସରିଯାଇଛି, ଏବେ ତାକୁ କାଟି ଦେଉଛି। ଦେଖ, ଶାଗ କାଟିଦେଉଛି। ଏବେ ଆସ ଦେଖିବା କି ଚୁନା ପଡ଼ିବ। ଅରୁଆ ଚାଉଳ, ବିରି ଭଜା ହେବ, ସେ ଗ୍ରାଇଣ୍ଡିଙ୍ଗ ହେଇ ଚୁନା ହେଇଯିବ। ଶାଗ ସିଝିଲା ବେଳକୁ ସେ ପଡ଼ିବ। ଦେଖିବା ଆସ କେମିତି ହେଉଛି ଚୁନା ପକା ଶାଗ। ଆମର ଏବେ ବିରି ଅରୁଆ ଚାଉଳ ଭଜା ସରି ଆସିଲାନି, ସାରିଦେଲି। ଏବେ ଶାଗ କଷିଦେବା। ପିଆଜ, ପଞ୍ଚ ଫୁଟଣ ଦେଲେ ଭଲ ବାସ୍ନା ହୁଏ। ପଞ୍ଚ ଫୁଟଣ ଦେବା। ମୁଁ ତ ଯେତେବେଳେ ଶାଗ ଭାଜେ, ପଞ୍ଚ ଫୁଟଣ ଦେଇକି ଭାଜେ। ଦେଖ, ତାକୁ ଆମେ ଘଷିଦେବା, ପାଣି ସଜେଇଦେବା। ଆରେ, ଚୁଲି ନିଭି ଯାଉଛି, ପବନ ହେଉଛି, ଗୁଣ୍ଡା ଯାଉଛି। ପାଣି ଦେଇ ସଜାଇଦେବି। ସେପଟେ ଯିବି, ଚୁନା କରିଦେବି। ଗ୍ରାଇଣ୍ଡର କରି ଚୁନା କରିଦେବି। ଏପଟେ ଗେଲି କ'ଣ କଲାଣି? ଓଠ ଫଟେଇ ସାରିଲେଣି। ଛେଳିଙ୍କ ସାଙ୍ଗେ ଲାଗିଛି, ଛେଳି ମାରିଛନ୍ତି, ଓଠ ଫଟେଇଛି। ଏପଟେ ଆମର ଶାଗ ହେଇଗଲେ ଚୁନା ପକେଇବା। ଆସ୍ତେ ଆସ୍ତେ ଚୁନା ପକେଇ ସାରିଲେ ତାକୁ ଘୋରିଦେବା ଭଲକିନା। ଆଉ ଟିକେ ରସୁଣ ଛେଚିକି ଦେଇଦେବା। ରସୁଣ ଛେଚିକି ଦେଲେ ଭଲ ବାସ୍ନା ହେବ। ଏବେ ଚୁନା ପଡ଼ିଛି ଦେଖ। ଏ ଚୁନା ପଡ଼ିସାରିଲେ ପାଣି ଟିକେ ଦିଆହେବ। ଏ ଚୁନା ପକା ଶାଗ ଭାରି ବହୁତ ବହୁତ ଟେଷ୍ଟି ଖାଇବା ପାଇଁ। ବହୁତ ମୋତେ ତ ଭଲ ଲାଗେ ଖାଇବାକୁ। ଦେଖ, ଆମର ହେଇଗଲା ଚୁନା ପକା ଶାଗ।